ଆମେ ପ୍ରତ୍ୟେକ ଜିଲ୍ଲାରେ ସିଭିଲ୍ ସପ୍ଲାଏ ହଉ, FCI ହଉ, ତାଙ୍କ ଥ୍ରୋରୁ ଆମେ କାର୍ଯ୍ୟରତ କରିଥାଉ। ଆମେ ହେଲୁ ଆଜ୍ଞା ଦିନ ମଜୁରିଆ, ବସ୍ତା ବୁହା ଶ୍ରମିକ। କିନ୍ତୁ ଏଠି ଦୁଃଖର କଥା ଏଇଆ ଯେ ଦୀର୍ଘ 50 ବର୍ଷ ହେଲା ଲୋକ କାମ କରୁଛନ୍ତି, ବସ୍ତା ବୋହି ବୋହିକି କାମ ପରିବାର ପୋଷୁଛନ୍ତି। କିନ୍ତୁ ସରକାର ଯେତେବେଳେ କହୁଛନ୍ତି ସମସ୍ତଙ୍କର ଦିନ ମଜୁରୀ ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ଏଠି ଆମେ ଦେଖିବାକୁ ପାଉଛୁ କୌଣସି ଦିନ ମଜୁରୀ ଶ୍ରମିକର ନିର୍ଦ୍ଧାରଣ ନାହିଁ। ତାର ନିଜର ପାଉଣା ସେ କେତେ ପାଇବା କଥା ଆଉ କେତେ ସରକାର ଥ୍ରୋରୁ ସେ ତାକୁ ମିଳିବା କଥା, ସେ କେତେର ଯୋଗ୍ୟ, ତାକୁ ଏପର୍ଯ୍ୟନ୍ତ ଭେରିଫାଇ କରାଯାଇ ନାହିଁ କି କୌଣସି ମାନେ ଗାଇଡ଼ଲାଇନ୍ ତାଙ୍କୁ ରଖାଯାଇ ନାହିଁ। ଯଦି ରଖାଯାଇଛି, ତାହେଲେ ଆମକୁ ସେଟା ମାନେ କୁହା ହଉନି କି ତମ ପାଇଁ ଏତେ ସରକାର ଆମେ ରଖାଯାଇଛି ବୋଲିକି। କିନ୍ତୁ ସେଇଥିପାଇଁ ଅସୁବିଧା ଏଇଟା ହେଉଛି ଯେ କଣ୍ଟ୍ରାକ୍ଟର ଗୋଟେ ଗୋଟେ କରାହେଇଛି, ସେ କଣ୍ଟ୍ରାକ୍ଟର ତାଙ୍କୁ ମାନେ ନାହିଁ ନଥିବା ଶୋଷଣ କରିକି କାର୍ଯ୍ୟରତ ଚଲେଇଛନ୍ତି। ସେଥିପାଇଁ ଆମେ ଗୋଟେ ସରକାରକୁ ଡିମାଣ୍ଡ କରିବାକୁ ଯାଉଛୁ ଯେ ଆମର ସମସ୍ତଙ୍କୁ ଯଦି ଆପଣ ସବୁ ଶ୍ରମିକକୁ ପଇସା ଦିନ ମଜୁରୀ ଠିକ୍ ମାନେ କରିଛନ୍ତି, ତାହେଲେ ବସ୍ତା ବୁହା ଶ୍ରମିକକୁ କାହିଁକି ଦିନ ମଜୁରୀ ଠିକ୍ ନିର୍ଦ୍ଧାରଣ କରୁନାହାନ୍ତି?
ସାମ୍ବାଦିକ ସମ୍ମିଳନୀ ଏଥିର୍ ଲାଗି ଆମେ କରିଛୁ ଯେ ଆମେ ଫୁଡ ମିନିଷ୍ଟର, DM, CSO, କଲେକ୍ଟରକୁ ଦାବି ପତ୍ର ଦେଇ ଦେଇ ହତାଶ ହେଇଗଲୁଣ। ଆମେ ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳୀ ମହାସଂଘ 13,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ କାର୍ଯ୍ୟ FCI, OSWC, CWC, PG ଗୁଦାମରେ କାର୍ଯ୍ୟ କରି ଆସୁଅଛୁ। ଆଉ ସରକାର କଣ୍ଟ୍ରାକ୍ଟରୀ ଦେଇଛନ୍ତି, ଆଉ ସେ କଣ୍ଟ୍ରାକ୍ଟର ମାନେ ଆମକୁ ଖାଲି ଶୋଷଣ କରି ଚାଲିଛନ୍ତି। ଆମେ ବାରମ୍ବାର ଦାବି ପତ୍ର ଦେଲା ସତ୍ତ୍ୱେ ବି ଆମର ଦୁଃଖ ନାଇଁ ଶୁଣବାର।
କାଣା ଦାବି ଅଛି?
ସାର୍, ଆମର ଦାବି ଏଇଟା ଅଛି ଯେ ଶ୍ରମିକ ମାନଙ୍କର ଯେନ୍ ପାଉଣା ସରକାର ଲାଗୁ କରିଛନ୍, ସେ ପାଉଣାଟା ଶ୍ରମିକଙ୍କ ଆକାଉଣ୍ଟରେ ଦିଆଯାଉ। ଆଉ 2 ନମ୍ବର ଦାବି ଏଇଟା ହଉଛେ ଯେ କଣ୍ଟ୍ରାକ୍ଟରକେ କଣ୍ଟ୍ରାକ୍ଟରୀ ଦେଇ ନଉଛନ୍ ସରକାର, କିନ୍ତୁ ସେ କଣ୍ଟ୍ରାକ୍ଟର ପେଟି କଣ୍ଟ୍ରାକ୍ଟରକୁ ଦଉଛନ୍ତି, ଆର୍ ପେଟି କଣ୍ଟ୍ରାକ୍ଟର ଆସିକରି ପ୍ରତ୍ୟେକ ଗୋଡାଉନରେ ଶ୍ରମିକମାନଙ୍କୁ ଶୋଷଣ କରି ଚାଲିଛନ୍ତି। ସେ ପେଟି କଣ୍ଟ୍ରାକ୍ଟର ହଟେଇ ଦିଆଯାଉ। ଆଉ 3 ନମ୍ବର ଦାବି ଏଇଟା ହଉଛେ ଯେ ଆମର ପ୍ରତ୍ୟେକ ଜିଲ୍ଲାରେ ଯେନ୍ ଧାନ ଚାଷୀରୁ ଗଭର୍ଣ୍ଣମେଣ୍ଟ ଘିନୁଛେ, ଆଉ ସେ ସରକାର ମିଲରକେ ପିସବାର ଲାଗି ଦଉଛେ, ଆର୍ ମିଲର ଠୁ FCI, OWC, CWC, PG ଗୁଦାମରେ ରଖାଯାଉଛେ, ସେଟା ପ୍ରତ୍ୟେକ ନିଜର ଜିଲ୍ଲାରେ ରଖାଯାଉ, ଆଉ ସେଇଟା ବାହାର ଜିଲ୍ଲାକେ ଟ୍ରାଞ୍ଜାକ୍ସନ କରାଯାଉ, ଯେନ୍ଥିର୍ ଲାଗି ପ୍ରତ୍ୟେକ ଶ୍ରମିକ କାର୍ଯ୍ୟ ପାଇପାରବେ ଆର୍ ତାକର ପରିବାର ପୋଷଣ ପାଇଁ ସୁବିଧା ହେବା।